ଆମ ପୃଥିବୀ ବହୁ ଜାତି, ଧର୍ମ, ବର୍ଣ୍ଣରେ ଗଢ଼ା ହୋଇଥିବା ବେଳେ ଏଥିରେ ବହୁ ପ୍ରକାର ପରମ୍ପରା ମଧ୍ୟ ରହିଆସିଛି। ବିଭିନ୍ନ ଧର୍ମରେ ଭିନ୍ନ ଭିନ୍ନ ପରମ୍ପରା କାହିଁ କେତେ ଯୁଗରୁ ରହିଆସିଛି। ଏବେ ବି କିଛି ରୀତିନୀତି ରହିଛି, ଯାହାକି ଆମ ପକ୍ଷେ ଜାଣିବା ସମ୍ଭବ ହୋଇପାରିନାହିଁ। ଆଜି ଆମେ ଆପଣଙ୍କୁ ଏମିତି ଏକ ପରମ୍ପରା ବିଷୟରେ କହିବାକୁ ଯାଉଛୁ, ଯାହାକି ଆଗରୁ କେବେ ଆପଣ ଶୁଣିନଥିବେ। ଏକ ଅଦ୍ଭୁତ ପ୍ରକାର ପରମ୍ପରା, ମଲା ଲୋକଙ୍କ କେଶରେ ତିଆରି ହେଉଛି ଟୋପି। କଥାଟି ଶୁଣିବା ପରେ ଆପଣଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗୁଥିବ। ହେଲେ ଚୀନରୁ ଆସିଥିବା ଏହି ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଏଠାକାର ଲୋକମାନେ ବାସ୍ତବ ଜୀବନରେ ଏହା ହିଁ କରିଆସୁଛନ୍ତି ଏବଂ ଏପର୍ଯ୍ୟନ୍ତ ଏକ ପୁରାତନ ପରମ୍ପରା ହୋଇ ରହିଆସିଛି। ଖବର ଅନୁଯାୟୀ, ଚୀନର ମିଆଓ ଏକ ଗାଁରେ ପରମ୍ପରା ଅଛି ଯେ ଯଦି କୌଣସି ପରିବାର କିମ୍ବା ପରିଚିତଙ୍କ ମୃତ୍ୟୁ ହୋଇଯାଏ, ଏଥିରେ ବିଶେଷ କରି ମହିଳାଙ୍କ କେଶକୁ କାଟି ଏଥିରେ ଟୋପି କିମ୍ବା ୱାଗ୍ ତିଆରି କରାଯାଏ। ଏହା କରିବା ଦ୍ୱାରା ସ୍ୱତନ୍ତ୍ର ପର୍ବପର୍ବାଣୀରେ ଏହି ୱାଗ୍ ପୂର୍ବପୁରୁଷମାନଙ୍କ ସ୍ମୃତିରେ ପିନ୍ଧାଯାଇପାରିବ। ଚୀନର ମିଆଁମାରରେ ବିଶେଷ କରି ମଲା ଲୋକଙ୍କ କେଶକୁ ଫିଙ୍ଗିଦେବା ବଦଳରେ ଏହାକୁ ରଖିଥାନ୍ତି। ଏହାପରେ କେଶକୁ ସୁନ୍ଦରରେ ସଜାଇ ରଖିବା ପରେ ଯେତେବେଳେ ଏକ ବିଶେଷ ପର୍ବ ଆସେ, ସେତେବେଳେ କେଶଗୁଡ଼ିକ ପରିବାରର ଜଣେ ଜଣେ ମହିଳା କିମ୍ବା ଯୁବ ସଦସ୍ୟ ପିନ୍ଧନ୍ତି। ଏହା ସହିତ ସେମାନଙ୍କର ପିତୃପୁରୁଷଙ୍କ ସ୍ମୃତିକୁ ସୁରକ୍ଷିତ ରଖେ ଏବଂ ସେମାନଙ୍କର ସମ୍ମାନ ମଧ୍ୟ ସମାନ ଭାବରେ ବଜାୟ ରଖେ ବୋଲି ମାନ୍ୟତା ରହିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।